ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 1:30 ହେଲାଣି। ବହୁତ ସମୟ ପରେ କଥା ହେଉଛି। ମାଛ କଟା ହେଉଥିଲା, ଦେଖିଲେ ଏଠି ମାଛ ଆଳୁ ସବୁ ତେଲରେ ଛାଣିକି ରଖିଛି। ଏଠି ପକେଇଛି ମସଲା। ମସଲା କ'ଣ? ଜିରା, ସୋରିଷ, ପିଆଜ ଆଉ ରସୁଣ, ଟମାଟୋ 2ଟା, ଏତିକି। ପାଣି ଟିକେ ମସଲା କରିଦେଇଛି। ମୋ ଟ୍ରାଇପଡ଼ଟା କ'ଣ ହେଲା ବେ? ଏଇଠି ଅଛି। ଟ୍ରାଇପଡ଼ ନ ଧୋଇଲେ କିଛି କାମକୁ ନୁହଁ। ମାଛ, ଭାକୁର ମାଛ ଝୋଳ କିଏ ଖାଇବ ଆସ। ଭାକୁର ମାଛ ଝୋଳ କିଏ ଖାଇବ ଆସ। ଆ ଦେହରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ତାପରେ ହଳଦୀ ଆଡ଼୍ କରିବା। ହଳଦୀ ଆଡ଼୍ ହେଇଗଲା। ତାପରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆଉ ଭାକୁର ମାଛ କାହାକୁ ଖାଇବାକୁ ଭଲ ଲାଗେ, ଟେଷ୍ଟି ଲାଗେ, ସେମାନେ ମୋତେ କମେଣ୍ଟ ଲେଖି ଜଣାଇବେ। ଯିଏ ଫାଷ୍ଟ ମୋତେ କମେଣ୍ଟ ଲେଖି ଜଣାଇବେ, ମୁଁ ତାଙ୍କ କମେଣ୍ଟଟାକୁ ପିନ୍ କରିବି ଆଉ ତାଙ୍କ ନାଁଟା ଭିଡ଼ିଓରେ ମୁଁ ନେବି। ଆମର ଦୁଇଟା ଗେଷ୍ଟ ଦୁଇଟା ଜଗିକି ରହିଛନ୍ତି ମା ଭାକୁର ମାଛ ଖାଇବେ ବୋଲି। ଦେଖନ୍ତୁ, ଖାଲି ଆସିକି ଦୁଆର ମୁହଁରେ ମାଉ ମାଉ ମାଉ। ପିଛା ତୁ ତଣ୍ଟିଟାକୁ ମୋଡ଼ିଦେବ, ତଣ୍ଟିଟାକୁ ମୋଡ଼ିଦେବ ପାଇଁ। ଏ ଆଇଁଷ ତରକାରୀ, ହେ ଆଇଁଷ ତରକାରୀ କଲେ ଗ୍ୟାସ୍ ଫ୍ୟାସ୍ ସବୁ ଅସନା, କାମକୁ ଦି କାମ ଲାଗିଯାଉଛି। ମାଛ କେତେ ପିସ୍ କଢ଼ା ହବ କାଢ଼ିଦେବା। ତାଟିଆ ଥାଳିଆ କାହିଁକି? ଛଣା ମାଛ ବହୁତ ହେଇଯାଉଛି ନା, ସେମାନେ ସବୁ ଖାଇବାକୁ ଯିବେ। ଆମେ 4-5 ଜଣ, ବୋଉଙ୍କର ଗୋଟେ ପିସ୍ ହେଲେ ହେଲା, ଆମେ 4 ଜଣ, ସେଥିପାଇଁ ମାଛ ରଖିଦେବି ଫ୍ରିଜରେ। ଆଳୁ ମାଛ ମୁଣ୍ଡ ସବୁ ଏକାଠି କରିଦେଇଛନ୍ତି। ଏ ଜମା ଏଠି ବୋବାନା, ଯା ସିଆଡ଼େ। ରୋଷେଇ ଘର ଛାଡ଼ିକି ଯାଉନାହାନ୍ତି ଦୁଇଟା ଯାକ। ମାଉ ମାଉ ମାଉ, ହଁ ନା। ପେଟି ମାଛ, ମାଙ୍ଗୁଡ଼, ଚପ୍।
ଏଇଟା ଓରିଓ, ସେ ଆସିବ ସବୁବେଳେ ଗୋଡ଼ ପାଖରେ ଅଖା ଉପରେ ଶୋଇବ। ଦେଖୁଛନ୍ତି କେମିତି ଶୋଇଛି ଭାଲୁଆ, ଏ ଭାଲୁଆ, ଏ ଭାଲୁଆ। ଏଇଟା ହେଲା ମୋ ଭାଲୁଆ, ଏଇଟା ହେଲା ମୋ ଭାଲୁଆ। ତୁ ଯାଉନୁ, ତୋ ଉପରେ ଗୋଡ଼ ନ ଦେଇକି ଶୋଇ।
A few moments later.
ବହୁତ ସମୟ ପରେ କଥା ହେଉଛି। ଖାଇ ପିଇ ସାରିକିନି ବାସନ କ୍ଲିନ୍ କରିବାକୁ ଆସିଗଲି। ଟାଇମ୍ ହେଲାଣି 3ଟା 15 ହେଲାଣି। 3ଟା 15 ହେଲାଣି। ଖାଇସାରିକି ଫୋନ୍ରେ ଗପୁଥିଲି ଟିକେ ମାଉସୀ ସାଙ୍ଗରେ। ମାଉସୀ କତିକି ଗୋଟେ ଫୋନ୍ ଗପୁଥିଲି। କେତେ ତାଟିଆ ଥାଳିଆ। ଛୁଆ ଆସିବେ ଯାଇ 4ଟାରେ, ତା ବାପା ଯାଇଛନ୍ତି ନେଇକି ଆସିବେ ଛୁଆଙ୍କୁ। ଯାଉଛି ବାସନ ହେରିକା କ୍ଲିନ୍ କରିଦିଏ, ତାପରେ ଟିକେ ରେଷ୍ଟ ନେବି। ଆପଣମାନଙ୍କୁ ଗୋଟେ କଥା ସେୟାର କରିବି। କଥା କ'ଣ ନା, କଥାଟା ହେଲା, ମୁଁ ଭିଡ଼ିଓ ଯେଉଁ ୟୁଟ୍ୟୁବ୍ ଯେଉଁ ଭିଡ଼ିଓ ଯେଉଁ କରୁଛି, ମୁଁ ସକାଳେ 11ଟା 11:30 ଭିତରେ ଗୋଟେ ମୋର ଭିଡ଼ିଓ ଯିବ, ପୋଷ୍ଟ କରିବି ହେଲା। 11:30 ଭିତରେ ଗୋଟେ ଭିଡ଼ିଓ, ଆଉ ସନ୍ଧ୍ୟା 6ଟା ଭିତରେ ଗୋଟେ ଭିଡ଼ିଓ, ଦୁଇଟା, ଗୋଟେ ଦିନେ ଦୁଇଟା ଭିଡ଼ିଓ ପୋଷ୍ଟ କରିବି। ପୁରା ସକାଳ 7ଟାରୁ କି 6ଟାରୁ, ଯେତେଟାରୁ ସକାଳୁ ମର୍ଣ୍ଣିଂରୁ ପୁରା ରାତି ପର୍ଯ୍ୟନ୍ତ ଭିଡ଼ିଓ କରିବି, ତାକୁ ଦୁଇଟା ପାର୍ଟ କରିକି ଛାଡ଼ିବି। ସେଇଟା ଆପଣମାନେ ସବସ୍କ୍ରାଇବ୍ କରିକି ତାର ବେଲ୍ ଆଇକନ୍ ଚିହ୍ନ ପ୍ରେସ୍ କରିଥିବେ, ତାର ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଥିବେ। ଯେତେବେଳେ ମୁଁ ଦୁଇ ଟାଇମ୍ ଯେଉଁ ସକାଳ 10ରୁ 11, 11:30, ସନ୍ଧ୍ୟା 5ରୁ 6, 5ଟାରୁ 6ଟା ଭିତରେ, 4:30, 5ଟା, 6ଟା, ଏଇ ଏତିକି ଭିତରେ ମୋର ଦୁଇଟା ଭିଡ଼ିଓ ପୋଷ୍ଟ ହେବ ଦିନକୁ ଦୁଇଥର। ଆପଣମାନେ ଦେଖିବେ, ପୁରା ଭିଡ଼ିଓକୁ ୱାଚ୍ କରିବେ ଆଉ ଏନ୍ଜୟ କରିବେ, ଆଉ ବହୁତ ସାରା କମେଣ୍ଟ ବି କରନ୍ତୁ। କମେଣ୍ଟ ଜମା କରୁନାହାନ୍ତି, କମେଣ୍ଟ କରନ୍ତୁ। ଚାଲନ୍ତୁ, ମୁଁ ଟିକେ ବାସନ ସବୁ ମାଜିଦିଏ, ଆଇଁଷ ବାସନ ବୋଉ ହେରିକା ଖାଇଥିଲେ। ଆଉ ଏଠି ଆହୁରି ଇଏ ଆଇଁଷ ପିଠା ହେରିକା, ଚାମୁଚି, ଥଳିଆ ସବୁ ପଡ଼ୁଛି। ଚାଲନ୍ତୁ, ମୁଁ ମଜାମଜି କରିଦିଏ, କାମ ସାରିଦିଏ। ଛୁଆ ଯାଇ 4ଟାରେ ଆସିବେ, ତାଙ୍କୁ ପୁଣି ଖାଇବାକୁ ଦେବି। ଆମେ ଦୁଇ ଜଣ ପତ୍ରରେ ଖାଇଦେଲୁ, ଖଲି ପତ୍ର ଅଛି, ପତ୍ରରେ ଖାଇଦେଲୁ। ଆଉ ଭଣଜା ଆସିଥିଲେ, ସିଏ ଆସିଥିଲେ ସକାଳୁ, ଏଠି ବୁଲୁଥିଲେ। ମୁଁ କହିଲି ତମେ ଖାଇଦେଇକି ଯିବ। ସିଏ ତାଙ୍କୁ ବି ପତ୍ରରେ, ଖଲି ପତ୍ର ଥିଲା, ମାଛ ଭାତ ଦେଇଥିଲି, ଥାଳିଆରେ, ଷ୍ଟିଲ୍ ଥାଳିଆରେ ତରକାରୀ ଟିକେ ଦେଲି, ସିଏ ଖାଇଦେଇକି ଗଲେ। ଆଉ ବୋଉଙ୍କୁ ଟ୍ରେରେ ଦେଇଥିଲି ଆଇଁଷ ମାଛ ଯେଉଁ ଧୁଆ ହେଇଥିଲା, ହଳଦୀ ଲୁଣ ଗୋଳା ହେଇଥିଲା, ଦୁଇଟା ଥାଳିଆ, ସେ ଦୁଇଟା ଥାଳିଆ ଆଉ ଛୋଟକାଟିଆ ତାଟିଆ, ଚାମଚ ଏଇସବୁ ଆଉ ପଡ଼ିଛି। ଆଉ ମେଞ୍ଚେ ଆଉ ଯାଉଛି ମାଜିଦିଏ, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ଅଛି। କେତେ ଥର କହିଲେଣି, ରିପିଟ୍ କରିବାଟା ଭୁଲ।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah, yeah. I can control. Hey, hey, yeah, yeah. I miss you, baby. Hey, hey, yeah, yeah. 난 좀 더 빨리 널 잊어야만 해. 우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리
Few moments later.
Good evening friend, ବହୁତ ସମୟ ପରେ କଥା ହେଉଛି। ଆଉ ଟାଇମ୍ ହେଲାଣି 7ଟା ବାଜିଲାଣି, ଯାଉଛି ଚା ଟିକେ କରିବି, ଭୋକ କରୁଛି। ତାପରେ ମାଛ ତରକାରୀ ହେରିକା ଖାଇଲାଠୁ ସେଇ ହେକୁଟି ଖାଲି ଗ୍ୟାସ୍ ହେକୁଟା ଖାଲି ହେଉଛି, ଜମା ଭଲ ଲାଗୁନି, ବେସ୍ତିଆ ଲାଗୁଛି ଆଜି ଖାଲି। ମୋତେ ସେଇ ମାଛ ତରକାରୀ ସେଥିପାଇଁ ଆଉ ଖାଇବାକୁ ଇଚ୍ଛା ହେଉନି। ମାଛ ଛଣା ମାଛ ଚକୁଡ଼ି ଖାଇବ, ତରକାରୀ ଜମା ଖାଇବନି। ଚା ବସେଇବାକୁ ଆସିଥିଲି, ଚା ପତି ନାହିଁ। ପୁଅକୁ ପଠେଇଛି ଚା ପତି ଦୋକାନ ଗୋଟେ ଆଣିବାକୁ କିଣିକି। ସନ୍ଧ୍ୟା ଟାଇମ୍ଟା ଯେଉଁଦିନ ଭୋକ କରିବ ସେଦିନ କିଛି ଖାଇବାକୁ ନଥିଲେ ଭାରି ରାଗ ଚିଡ଼େ ମୋତେ, ବହୁତ ଲାଗୁଛି। ତାକୁ ପଠେଇଛି ଆଣିବା ପାଇଁ। ଆଜି ତା ଟ୍ୟୁସନ୍ ଗଲାଣି, ଇଏ ତାଙ୍କର ସେଇ ବାହାରେ କୋଉଠି ରାସ୍ତା ଉପରେ ଅଛନ୍ତି। କହିଲେ ଚା କର, ଚା କର କହିଦେଇ ଚା ପତି ନାହିଁ, କିଛି ନାହିଁ, ଭାରି ରାଗ ଚିଡ଼େ। ଘରେ ସବୁ କଥା ଥବ କରି ଜିନିଷ କରିକି ଖାଇଲେ କି କ'ଣ କଲ ତ ଇଚ୍ଛା ହବ ଆଗ୍ରହ ହବ କରିବା ପାଇଁ। ଅଧା ଥିଲେ ଅଧା ନଥବ, ସରିଯାଇଥିବ। ଚାଲନ୍ତୁ, ବହୁତ ଚା ପତି ନେଇକି ଆସ, ଚା କରିବି। ମୁଁ 5 ଟଙ୍କାଟା ତାକୁ ଦେଲି, ମୁଁ କହିଲି ଗୋଟେ ବିସ୍କୁଟ୍ ପ୍ୟାକେଟ୍ ନେଇ ଆସିବୁ ଅରେଞ୍ଜ କ୍ରିମ୍, ମୁଁ ଟିକେ ଖାଇବି। ଦେଖିଲା ବେଳକୁ ଚା କରିବାକୁ ଗଲା ବେଳକୁ ଚା ପତି ନାହିଁ, ବିସ୍କୁଟ୍ କ'ଣ ଖାଇବି? ବିସ୍କୁଟ୍ ମନା କଲି, ମୁଁ କହିଲି ଯା ଗୋଟେ ଚା ପତି ନେଇ ଆ, ଛୋଟ ପ୍ୟାକେଟ୍ ନେଇ ଆସିତା, କାଲି ବଡ଼ ପ୍ୟାକେଟ୍ ଆସିବ ଯଦି ସେଇଆକୁ ଚା ହେବ କାଲି। ଆଉ ଭିଡ଼ିଓଟା ଆଜି ତ ଗତକାଲିର ଇଭିନିଂ ଭିଡ଼ିଓଟା ମୁଁ ପୋଷ୍ଟ କରିସାରିଲିଣି। ଆଜି ଟିକେ ଲେଟ୍ରେ ଗଲା, କାହିଁକିନା ଶୋଇପଡ଼ିଲି। ଛୁଆ ଆସି ସ୍କୁଲ ଆସି ଖାଇଲେ, ମୁଁ ଟିକେ ନିଦ ହେଇଗଲା। ମୋତେ ମୋବାଇଲ ଦେଖୁଥିଲି, ଟିକେ ନିଦ ଲାଗିଲା, ମୁଁ 5 ମିନିଟ୍ ଖାଲି ଗଡ଼ିଯାଏ ବୋଲି ନିଦ ହେଇଗଲା। ଉଠିଲା ବେଳକୁ 5:30 ହେଲାଣି। ଆଉ ଏ କ'ଣ ଗାଲ ଲାଗିଛି, ମଶା ବସିଥିଲା। ସେ କୋଠା ଉପରେ ବସିକି ଭିଡ଼ିଓ ଅପଲୋଡ଼ କଲା ବେଳକୁ ମଶା ସନ୍ଧ୍ୟା ହେଲା ବେଳକୁ ଖାଇଯାଉଛି। କାଲି ଠିକ୍ ଜଲ୍ଦି ମୁଁ ପୋଷ୍ଟ କରିଦେଇଥିଲି, ସନ୍ଧ୍ୟା ହେଲା ବେଳକୁ ପଳେଇ ଆସିଥିଲି ତଳକୁ। ଆଜି ଟିକେ ଲେଟ୍ ହେଇଗଲା। ମୁହଁଟା କେମିତି ଦେଖାଯାଉଛି। ଆଇଲୁ?
ଦେଲୁ। ଆଜି କଣ ଦବୁ? ଆଜି କଣ ଭିଡ଼ିଓ ନା ଦେବୁ?
ଆଜି ଲେଖିକି ଦେବୁ, ଗୋବିନ୍ଦ ମୋ କଥା ମାନୁନି।
ଦେ, ମୁଁ ବନଉଛି, ଛାଡ଼।
ଚା ବନେଇବୁ? ତୋତେ ଚା ବନେଇ ଆସେ? ଏ ଗନ୍ଧିଆ ଚା ପତି କାଇଁ ଆଣୁଛୁ କହିଲୁ?
9 ଟଙ୍କା ଅଛି ତ ଭାଇ, 9 ଟଙ୍କା ଅଛି କହୁଛୁ, ସେ ଚାପତି 9 ଟଙ୍କା ଲେଖାଏଁ।
ବାବା କୋଉଠି?
ବାବା।
ବିସ୍କୁଟ କ'ଣ ଖାଇବି?
ବାବା, ବିସ୍କୁଟ କଣ ଖାଇବୁ? ଏ ବିସ୍କୁଟ ନେଇକି ଆସିଛନ୍ତି। ଆରେ ଦେଖ, ସେ ତଳେ ଅଛି ନା ନାହିଁ ଦେଖିଛୁ?
ସେ ସରିଯାଇଛି, ସବୁ ଯାକ ପୁରେଇ ଦେଇଥିଲି ମୁଁ ଡବାରେ।
ମୋ ପାଇଁ ବି ଟିକେ ଚା କରିବୁ।
କ୍ଷୀର ତ ଏତିକି, ସେ କ୍ଷୀର ଖାଇ ଦଉଛନ୍ତି ସବୁ ଯାକ।
ପାଣି ଟିକେ ପୁଣି
ଏତେ ପାଣି
ଏତିକି ତ ଟିକେ ପାଣି ପୁରେଇ, କେତେ ପାଣି, କପେ ପାଣି ପଶି କପେ ବି ନୁହେଁ।
ସଂସ୍ଥାରେ କ'ଣ ହେଇଛି? ଇଏ ସେ ଚା ବସିଥିଲା, ପୁରା ଉତୁରି ଚାରିପଟ ଯାକ ଲାଗି ତା ଛଡ଼େଇଲା, ଏତିକି ରହିଲା। ମାଜି ଦେଇଥିଲେ ହେଇଥାନ୍ତା। ମୋର ତ ମାଜିବାକୁ ଦେହରେ ବଳ ନାହିଁ। ଚା କରିବ ସାଙ୍ଗେ ସାଙ୍ଗେ ପାଣି ପୁରେଇ ଥୋଇଦେଲେ ଭଲ ସଫା ରହିବ ସଂସ୍ଥାଟା। ସନ୍ଧ୍ୟାବେଳେ କିଏ ଚା କରିଛି, ତାକୁ ପୁରା ନଷ୍ଟ କରିଦେଇଛି, ସଂସ୍ଥାକୁ ପୋଡ଼ିକି ଖାଇ ଦେଇଛି ଅଧା।
କି?
କଇଁଚିଟା ଆଣିଛୁ କାଟେ। ଅଦା ହେଇଥିଲା।
ହେ, ଅଦା ପକାନା।
ଅଦାଟା ପକେଇଲେ ଭଲ ଲାଗିବ। ଅଦା ମଦା ପକାନା କ'ଣ? ଅଦା ଟିକେ ପକେଇକି, ଅଦା ଗୋଲମରିଚ ଗୁଣ୍ଡ ପକେଇଲେ ଚାଟା ଟିକେ ସ୍ପେଶାଲ। ଗୋଲମରିଚ ତ ନାହିଁ, ଅଦା ପକେଇକି ଚା କରିବାଟା ଅଭ୍ୟାସ ହେଲାଣି। ଅଦା ନ ପକେଇଲେ ଚା ଭଲ ଲାଗୁନି। ନେଇଯା ସିଆଡ଼େ।
ଏତିକି ରଖିଦେବି।
ସେଠି ରଖନା, ଏଇଠି ଦେ। କାଲି ଶିଖରପୁର ଯିବେ।
କଣ ପାଇଁ?
ମୁଁ ଏଠି ରହିବିନି। ଏଠି ରହିଲାଠୁ ମୁଣ୍ଡ ବେଶୀ ଟେନସନ୍ ହେଉଛି ମୋତେ। ଚିନି ଆଉ ପକା ମ, ଏତେ ଚା ସେ ପକଉଛି, ଧାପେ ନାଉ ଚିନି। ମିଠା ମିଛ ଟିକେ ଟିକେ ପକେଇଲୁ, ଦିଥର ପକେଇଲୁ, ମୁଁ କଣ ଦେଖିପାରିଲିନି?
ପୁରା ପକେଇଲିଣି। ଦେଖିଛୁ, ଦେଖିଛୁ, ସଇଲା। ମିଠା ସୁଗର ହେଇଯିବ।
ହଉ, ଡାଇବେଟିସ୍ ଫାଇବେଟିସ୍ ସବୁ ହେଇଯାଉ ମୋତେ।
ତୁ ପିଇବୁ, ତୁ ପିଇବୁ।
ଡାଇବେଟିସ୍ ହେଲେ ଭଲ ନା, ରୋଗ ହେଲେ।
ଆ କେମିତି ଦେଖାଯାଉଛି?
ସ୍ପେଶାଲ ଚା ବନଉଛି। ପାଣି ବୋଝେ ଦେଇଦେଲୁ। ସ୍ପେଶାଲ ଚା ନା ପାଣି ଚା, ଡୁପ୍ଲିକେଟ୍ ଚା ବନଉଛୁ ଘରେ? ବୋଝେ ପାଣି ଦେଇଦେଲା।
ଏଠି ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? 11:30 ହେଲାଣି। ମୁଁ 11:30 ରାତିରେ ଭିଡ଼ିଓ କରୁଛି। ଭିଡ଼ିଓ କରୁଛି କ'ଣ, ମୁଁ ଇଭିନିଂରେ ଚା କଲା ଯେତିକି ଭିଡ଼ିଓ, ତାପରେ ଆଉ ଦେହଟା ଟିକେ ଭଲ ଲାଗୁନି, ଭୋକ ବି କରୁଥିଲା ସନ୍ଧ୍ୟାବେଳେ, କିଛି ବିସ୍କୁଟ୍ ହେରିକା ନାହିଁ, ଖାଇବି ଖାଇବି ବୋଲି କିଛି ଖାଇଲିନି। ରାଗରେ ଚା ଟିକେ ଖାଲି ପିଇଲି, ସେ ଭୋକ ମଲାନି, ଶୋଇପଇଲି। ଆଉ ଉଠିକି ସେମାନେ ତାଙ୍କ ରୁଟି ଫୁଟି କରି ଖାଇଲେ। ମୁଁ ମୋର ରୁଟି ଥିଲା ଆଉ ଦୁଇଟା ତିନିଟା, ପଛରେ 10:30 ରାତିରେ ଯାଇକି ଦୁଇଟା ରୁଟି କରିକି ଆଣିଲି। ଆଉ ମୁଣ୍ଡଟା କ'ଣ ହେଉଛି, ଖାଲି ପେଟ ଗ୍ୟାସ୍ ହେଇକି ମୁଣ୍ଡ ବୁଲଉଛି, ସେଥିପାଇଁ ଇଚ୍ଛା ହେଲାନି, ଆଉ କିଛି ଭିଡ଼ିଓ କଲି ନାହିଁ। ଏଠି 11:30 ହେଲାଣି, ଝିଅ ଶୋଇଲାଣି, ପୁଅ ବି ତାର ଶୋଇବାକୁ ଗଲାଣି, କିନ୍ତୁ ଇଏ ଆସିନାହାନ୍ତି। ମୁଁ 10ଟା ରାତିରୁ ମୁଁ ଫୋନ୍ ମାରିଛି, ଖାଇକି ଶୋଇବା ଆସ ଜଲ୍ଦି, ଯାଉଛି ଯାଉଛି ଯାଉଛି। 11:30 ହେଲାଣି। ଅବିକା ଫୋନ୍ ମାରିଥିଲି, ପୁଣି କହିଲେ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି। ମାନେ ଏମିତି ବି ରାତି ଅଧ ଯାଇ ମୋତେ ଚେଇଁବାକୁ ପଡ଼େ ସବୁଦିନେ। କ୍ୱଚିତ୍ କେତେବେଳେ ଯଦି ଜଲ୍ଦି ଆସିଥିବେ ଭାରି, ନହେଲେ ସବୁ ଅଧିକା 100ରୁ 90% ମୁଁ ଏମିତି ରାତି ଅଧ ଯାଏଁ ଫୋନ୍ ମାରିଥିବି, ଯାଉଛି ଯାଉଛି ହେଉଥିବେ, ବସିକି ଗପୁଥିବେ, ବୁଲୁଥିବେ ଛକରେ, ଏମିତି ହେଇକିନି ଲେଟ୍ରେ ଆସନ୍ତି। ମୁଁ ଶୋଇଲା ବେଳକୁ ମୋର 12ଟା 1 ହେଇଯାଏ, କାହିଁକିନା ମୁଁ ଟିକେ ଶୋଇଲା ବେଳେ ମୋବାଇଲ ଦେଖେ, ଆଉ ଏମିତି ମୋର ଗୋଟେ ରାତି ହେଇଯାଏ। ମୁଁ ଆଜି କ'ଣ କରିଛି ନା, ଦେଖିବେ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ବାହାରକୁ ଆଇଲି, କବାଟ ଆମର ତାଲା ପଡ଼ିନି, ଇଏ ଆସିନାହାନ୍ତି ନା, କବାଟ ତାଲା ପଡ଼ିନି। ମୁଁ କ'ଣ କରିଛି ନା, ଚାବି ଧରିଛି, ଗେଟ୍ ଚାବି, ତାଲା ପକେଇ ଦେଇଛି, ଦାଣ୍ଡ ଗେଟ୍ଟା ତାଲା ପକେଇ ଦେଇଛି। ଏ ଦେଖନ୍ତୁ ତାଲା ଝୁଲିଛି। ଆସିକି ଡାକିବେ, ଫୋନ୍ ମାରିବେ, ଫୋନ୍ ମାରିବେ କ'ଣ, ମୁଁ ଏଇଠି ଏପଟ ସେପଟ ହେଉଛି, ଆସିଲେ ଫିଟେଇବି ତାଲା। ମୁଁ କହିଲି ତାଲା ପକେଇଦେବି, ଫୋନ୍ ସୁଇଚ୍ ଅଫ୍ କରି କବାଟ ତାଲା ପକେଇ ଲାଇଟ୍ ଫାଇଟ୍ ବନ୍ଦ କରି ଶୋଇପଡ଼ିବି। ଆସିକି ଫୋନ୍ ମାରୁଥିବ ଗଲା ଏକାଥରେ। ରାଗ ଉଠୁଛି, ଏତେ ରାତି ପର୍ଯ୍ୟନ୍ତ ବାହାରେ ବୁଲିଲେ କ'ଣ ହେବ। ଦେଖିବେ ଆଜି ଜହ୍ନ ମାମୁଁ କେମିତି ପଡ଼ିଛନ୍ତି ପୁରା, ଦେଖାଯାଉଛି ନା ନାହିଁ? ଦେଖିଲେ ଜହ୍ନ ମାମୁଁ, ଜହ୍ନ ମାମୁଁ ପୁରା ଟିକେ ସ୍ଲାଇଟ୍ ଗୋଟେ ସାଇଡ଼ରୁ ଟିକେ ନାହିଁ, ଫାଳିକିଆ ଜହ୍ନ ଅଳ୍ପ ଟିକେ। ଆଉ ମଶାର ବଣ ଯେମିତି, ରୋଷେଇ ଘରେ ପଶି ହେଉନି କି ପିଣ୍ଡାରେ ଠିଆ ହେଇ ହେଉନି। ମଶା ଯେଉଁଠି ଛିଡ଼ା ହେଉଛି ମଶା ପୁରା ଘେରି ଯାଉଛନ୍ତି। ମୁଁ ସନ୍ଧ୍ୟା ବେଳଠୁ ଅପେକ୍ଷା ପର୍ଯ୍ୟନ୍ତ 3-4ଟା ମଶା ଧୂପକାଠି ଲଗେଇ ସାରିଲିଣି ଘରେ, ତଥାପି ମଶା କମୁନାହାନ୍ତି, ମଶା ପ୍ରବଳ। ଆଉ ଆଜି ଯେମିତି ମାନେ ସେମିତି ସିମ୍ପଲ୍ ଭିଡ଼ିଓ ଗୋଟେ ଛୋଟ ଛୋଟ କରିଦେଲି ସନ୍ଧ୍ୟାବେଳ ଟାଇମ୍ଟା, କାହିଁକିନା ଜାଣିଥିବେ ଦେହ ଭଲ ନ ରହିଲେ ଯାହା ହେଇଥିବ। ଆଉ କ'ଣ, ମୁଁ ଏଠି ରାତି 11, 11:30, 12ଟା ବାଜିଗଲାଣି, ମୁଁ ଏଠି ରପଟ କରୁଛି। କ'ଣ କରୁଛି? ନାଇଟ୍ ୱାର୍କ କରୁଛି, ମର୍ଣ୍ଣିଂ ୱାର୍କ ନୁହଁ, ଇଭିନିଂ ୱାର୍କ ନୁହଁ, ନାଇଟ୍ ୱାର୍କ କରୁଛି। ଏଇଠି ଏପଟ ସେପଟ ଆମର ଏମୁଣ୍ଡୁ ସେମୁଣ୍ଡୁ ଦୁଆର ପୁରା ଚାଲିଛି ମୋର ଏପଟ ସେପଟ। ଆଇଲିଣି ବୋଧେ, ତାଲା ପଡ଼ିଯାଇଛି, ମୁଁ ତାଲା ପକେଇ ଦେଇଛି, ସେଇଠି ଶୋଇପଡ଼ ଦୋକାନରେ। କେତେଟା ବାଜିଲାଣି? ମୋତେ 10ଟା ବେଳକୁ କହୁଛ ଯାଉଛି।
ଯାଉଛି ତ।
କେଉଁଠି ବସିଥିଲ?
ବାହାରେ।
ବାହାରେ ଥିଲ, ଏଠି ନଥିଲ।
ଏଇଠି।
ମୁଁ ସର୍ତ୍ତକୁ ଫୋନ୍ ମାରିଥିଲି, କହିଲା ସିଏ ନାହିଁ ଏଠି ମୋ ପାଖରେ,
କଣ କହିଲା? ମୋ ପାଖରେ ଅଛି।
ମନା କଲା ତ ସିଏ।
କହିଲା ନାହିଁ କହିଲା।
ହଁ, 10ଟା ରାତିରେ ଫୋନ୍ ମାରିଥିଲି ପା, ମନା କଲା।
10ଟା କୋଉଠି ଆସିବ? ଆସିବ।
ସିଏ କ'ଣ ତମକୁ ଖାଇବାକୁ ଦେବ? ତା ପାଖରେ ବସୁଛ ରାତି ଅଧ ଯାଏଁ। ତରଭୁଜ କାହିଁ ଆଣୁଛ? ସେଟା କ'ଣ ହବ? କିଏ ଖାଇବାକୁ ଆଗ୍ରହ ରହୁଛି?
ଚାବିଟା ଗଳି ପଡ଼ିଲା ମୋର।
ସେ ତାର ତାଙ୍କର ସେ ବିକ୍ରି କରୁଛି ତ
ତାଲା ପକେଇଲା, ଚାବି ଗଳି ପଡ଼ିଲା।
କ'ଣ କରିବ?
ଚାବି ଗଳି ପଡ଼ିଲା।
କେଉଁଠି ଗଳି ପଡ଼ିଲା? କାହିଁ
ସେଇଠି ଗଳି ପଡ଼ିଲା।
କାହିଁ ନାହିଁ ତ, ଚାବି ତ ଏଇଠି ପଡ଼ିନି। କେଉଁଠି ଏଠି ପଡ଼ି? ତମେ ଆଉ କେଉଁଠି ପକେଇକି ଆସିଥିବ।
ଚାବି ନା ମ, ଏଇଠି ଗଳି ଆଉ କୋଉଠି ଗଳି?
ଏଇ ରାସ୍ତା ତ ଏଡ଼େ ବଡ଼ ଚାବିଟା ଫାଙ୍କା ରାସ୍ତା ମୋତେ ଦେଖାଯିବନି? କେଉଁଠି ଗଳି ପଡ଼ିଛି କାଇଁ?
ଏଇଠି ଗଳି। ଚାବି ଗଳି ପଡ଼ିଲା, ମୁଁ ଦେଖିନି।
ଆସି 12ଟା ବାଜିଲାଣି, କେଉଁ ଲୋକ 12ଟା ପର୍ଯ୍ୟନ୍ତ ବାହାରେ ବୁଲୁଛି? ତାଲା ପକାଅ, ମୁଁ ମୋବାଇଲ ଧରିଛି ଗୋଟେ ହାତରେ। ହଁ, ହାତ ଅସନା ଆଉ ତାଲା ପକା, ଚାବି ଲାଗିଛି।
ଅଠା ହେଇଗଲା ବା।
କାହିଁ ଆଣିଛ ନା ଚରଉଛ? ଫୋପାଡ଼ି ଦେବି କରି ଗାଈକି ଦେଇଦେବି ଟିକେ।
ଗାଈ ଦେବା ପାଇଁ ଆଣିଛି ବା। ଥୁଆ ହେଇଛି ବା।
କାହିଁକି
ଆହୁରି ମୁଁ ଭାବୁଛି ଯିବି ନେଇ ଆସିବି ଅବିକା ସବୁ ଯାକ। ଅବିକା ନେଇ ଯାଇଥାନ୍ତି ସବୁ ଯାକ। କାଳେ କିଏ ନେଇଯିବ କି ନେଇ ଆସିଥାନ୍ତି।
ଏ ଗାଡ଼ି ଲାଇଟ୍ ବନ୍ଦ କରୁନ।
ଚାବିଟା ତ ଦେଇଦେଲି ପା।
ମୋତେ କାହିଁ ଦଉଛ? ତମେ ବନ୍ଦ ନ କରି ମୋତେ କାହିଁ ଚାବି?
ଏଇଟା ହଉଛି ଜାଗଟା। ଗାଈକି ଦବା, ଯାହା ଭଲ ବାହାରିବ ବାହାରିବ, ନହେଲେ ଗାଈକି ଦବା।
ସବୁ ଜାଗା ଗାଈକି ଦିଅ, ସେଟା ଖାଇବାକୁ ତ ଘରେ ଥୁଆ ହେଉଛି, ଫୋପଡ଼ା
ଆଉ କିଏ ନେଇଯିବ ତ? ଆଉ ପାଞ୍ଚଟା ଅଛି
ଥୁଆଇଥାଉ।
ତଳେ ଥୋଇ ଦେଇଛି
10ଟା ରାତିରୁ ଫୋନ୍ ମାରୁଛ ଯାଉଛି ବୋଲି 5 ମିନିଟ୍ରେ, 5 ମିନିଟ୍ ତମର ଟାଇମ୍ଟା ଜଣାପଡ଼ୁନି। ସମସ୍ତେ ଶୋଇପଡ଼ିଲେଣି, କିଏ ଚେଇଁଛି କି?
ଖାଇଦେବା ରୁଟି ତଡ଼କା ଆଉ।
ସିଆଡ଼େ ଖାଇକି ଆସିଛ ବୋଧେ?
ନା।
ହଁ ତ, ଜରି ଦେଖିକି କହିଦେବି ତମେ ଖାଇକି ଆସିଛ। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love.